ଦେଖନ୍ତୁ, ଅତୀତରେ କିଛି ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥନ କରିଛି ଏନ୍ଡିଏକୁ, ଆଉ କେତେଟା କ୍ଷେତ୍ରରେ ମଧ୍ୟ ବିରୋଧ କରିଛି, ନୁହଁ ଯେ ସବୁବେଳେ ସମର୍ଥନ କରିଛି। ତେଣୁ ସେଭଳି କ୍ଷେତ୍ରରେ ଆପଣ ଯଦି ଅନୁଶୀଳନ କରିବେ, ବିଜୁ ଜନତା ଦଳର ତା'ର ଆଭିମୁଖ୍ୟ ଯେପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି ସ୍ପେକୁଲେସନ୍ କରିବା ଠିକ୍ ନାହିଁ। ଯେତେବେଳେ ବିଜୁ ଜନତା ଦଳ ସ୍ପଷ୍ଟ କରିବ, ଆମେ ସେତେବେଳେ ଆଲୋଚନା କରିବା ସପକ୍ଷରେ କଲେ କ'ଣ ନ୍ୟାରେଟିଭ୍ ଯିବ ଏବଂ ବିପକ୍ଷରେ କଲେ କ'ଣ ନ୍ୟାରେଟିଭ୍ ଯିବ। ତଥାପି ଆମେ ଯେତେବେଳେ ଆପଣ ପଚାରୁଛନ୍ତି, ମୁଁ କହୁଛି, ଯଦି ଏଇ ଚର୍ଚ୍ଚା ହେଉଥାଏ ବିପକ୍ଷରେ ଯିବ, କିନ୍ତୁ ମୁଁ ପୂର୍ବରୁ ଅନୁଶୀଳନ କରୁଥିଲି ଯେ ବିଜୁ ଜନତା ଦଳ ଏନ୍ଡିଏ ଇଣ୍ଡି ମେଣ୍ଟ ସାଙ୍ଗରେ ଯିବ ନାହିଁ। କାହିଁକି? ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀତ୍ୱକୁ ଦେଖି ବିଜୁ ଜନତା ଦଳ ନିଷ୍ପତ୍ତି ନେବ, ଯେଉଁଥିପାଇଁ ଏଯାଏଁକେ ଦଳ ପକ୍ଷରୁ କିଛି କୁହାଯାଉନାହିଁ। କିନ୍ତୁ ଦଳର ଅନେକ ନେତା ଓ କର୍ମୀ ଚାହୁଁଛନ୍ତି, ଯେହେତୁ ରାଜ୍ୟରେ ବିଜେପି ସରକାର ସହିତ ଆମର ମୁହାଁମୁହିଁ ଲଢ଼େଇ ହେଉଛି, କୌଣସି ପରିସ୍ଥିତିରେ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ସରକାରଙ୍କୁ, ମୋଦି ସରକାରଙ୍କୁ ଯଦି ସମର୍ଥନ କରିବା, ଆମ ଦଳ ପାଇଁ ବୁମେରାଙ୍ଗ ହେବ। ଏବଂ ଗତଥର ମେଣ୍ଟ ଚର୍ଚ୍ଚା ହିଁ ବିଜେଡ଼ିର ପରାଜୟର ଆଉ ଏକ କାରଣ ହେଇଥିଲା। ତେଣୁ ତାଙ୍କର ନେତା ଓ କର୍ମୀମାନେ ଚାହୁଁଛନ୍ତି ଆମେ ବିଜେପିକୁ ବିରୋଧ କରିବା। କିନ୍ତୁ ସାମଗ୍ରିକ ରାଜନୀତି ଦେଖିକି, ଆଗାମୀ ଦୂରଦୃଷ୍ଟିକି ଦେଖିକି ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ଟିକେ ଜଗି ରଖି ଷ୍ଟେପ୍ ନେବେ ବୋଲି ଆଶା କରାଯିବ। ଯେପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ପରେ କେଉଁ ଗ୍ରାଉଣ୍ଡରେ ବିରୋଧ କରିବେ, କାହିଁକିନା ଉଭୟ ଦଳର ପ୍ରାର୍ଥୀ ଦେବେ, ଇଣ୍ଡି ମେଣ୍ଟ ଦେବ ଏବଂ ଏନ୍ଡିଏ ମେଣ୍ଟ ଦେବ। ତେଣୁ ସେତେବେଳେ ପ୍ରାର୍ଥୀ ଚୟନ ପରେ ଆପଣ ଦେଖିବେ, ତାପରେ ବିଜୁ ଜନତା ଦଳ ତା'ର ନିଷ୍ପତ୍ତି ନେବ। ନିଷ୍ପତ୍ତି ନେଇସାରିବା ପରେ କେଉଁ ଆଧାରରେ ସେ ନେଇଛନ୍ତି ବୋଲି କହିବେ ଏବଂ ତା ଦ୍ୱାରା ରାଜନୈତିକ ସ୍ତରରେ କ'ଣ ପ୍ରଭାବ ପଡ଼ିବ, ସେତେବେଳେ ଆମେ ଆଲୋଚନା କଲେ ମୁଁ ଭାବୁଛି ବେଟର୍ ହେବ। ଦେଖନ୍ତୁ, ନବୀନ ତ ଅନେକ କ୍ଷେତ୍ରରେ କନଫ୍ୟୁଜନ୍ ଅଛନ୍ତି ଯେ ମୋଦିଙ୍କ ସହିତ ଯିବେ ନା ମୋଦିଙ୍କୁ ଛାଡ଼ିକି ଯିବେ, ମୋଦିଙ୍କ ସହିତ ଗଲେ କ'ଣ ଲାଭ ମିଳିବ ଆଉ ମୋଦିଙ୍କୁ ଛାଡ଼ିଲେ କ'ଣ କ୍ଷତି ହେବ। ତେଣୁ ନବୀନ ପଟ୍ଟନାୟକ ଏସବୁ କ୍ଷେତ୍ରରେ ଅନୁଶୀଳନ କରୁଛନ୍ତି। କାହିଁକିନା ଏଯାଏଁ ଆପଣ ଲକ୍ଷ୍ୟ କରିବେ, ଯଦିଓ ରାଜ୍ୟରେ ତାଙ୍କର ବିରୋଧୀ ଭାରତୀୟ ଜନତା ପାର୍ଟି ଯିଏ ପୂର୍ବରୁ ଥିଲା, ସେ ବର୍ତ୍ତମାନ ସରକାର କରିଛନ୍ତି, କିନ୍ତୁ ମୋଦି ସରକାରଙ୍କ ପ୍ରତି ଏଯାଏଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏଯାଏଁ କଠୋର ଭାବରେ ଯେଉଁଭଳି ମନ୍ତବ୍ୟ ଦେବା କଥା ଦେଇନାହିଁ। ତେଣୁ କେଉଁଠି ନା କେଉଁଠି ମନ ଭିତରେ ସ୍ୱାଭାବିକ ଭାବରେ ଗୋଟେ ମନେ ହେଉଛି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ବା ମୋଦି ସରକାରଙ୍କୁ ବିଜୁ ଜନତା ଦଳ କଠୋର ବିରୋଧ କରିବା ମୁଡ଼ରେ ନାହିଁ। ଆଗାମୀ ଦିନରେ ଆପଣ ଦେଖିବେ, ଯଦି ରାଜ୍ୟରେ ସରକାର ଗଠନ କରିବା ପାଇଁ ତାଙ୍କର ଯେଉଁ ବର୍ତ୍ତମାନ ଲଢ଼େଇ ଆରମ୍ଭ ହୋଇଛି, ଧୀରେ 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 ରାଜ୍ୟ ସହିତ କେନ୍ଦ୍ରକୁ ମଧ୍ୟ ସେମାନେ ବିରୋଧ କରିବା ଆରମ୍ଭ କରିବେ। ଏବେ ଦେଖିବେ, ବିରୋଧ କରିବାର ତରିକା ରହୁଛି କେବଳ ଡବଲ ଇଞ୍ଜିନକୁ ନବୀନ ବାବୁ ବିରୋଧ କରୁଛନ୍ତି, କିନ୍ତୁ ମୋଦି ସରକାରଙ୍କୁ ସ୍ପଷ୍ଟ ଭାବରେ କେଉଁ କ୍ଷେତ୍ରରେ ବିରୋଧ କରିବା କଥା ତାର ବାଟ ପାଉନାହାନ୍ତି। ମୁଁ ଭାବୁଛି ସେମାନେ ସର୍ଭେ କରୁଛନ୍ତି, ଅନୁଶୀଳନ କରୁଛନ୍ତି କ'ଣ ହେଲେ ଠିକ୍ ହେବ। ଆପଣ ଦେଖିବେ, ଦଶହରା ବେଳକୁ ଏ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ଆପଣ ପାଇପାରିବେ।